ହାଇ, ହ୍ୟାଲୋ, ନମସ୍ତେ, welcome back to my channel Golu and Molu Express। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସକାଳୁ ମୁଁ ଉଠି ମାନେ ରେଡ଼ି ହେଇସାରିଛି। ଆପଣଙ୍କୁ ସକାଳର ଭ୍ୟୁ କିଛି ମୁଁ ଦେଇପାରିଲିନି, କାହିଁକିନା ସକାଳେ ମାନେ ବହୁତ ସାରା କାମ ରହିଗଲା। ଯେହେତୁ ଆଜି ମୋଲୁର ଟୀକା ନେବାର ଅଛି, ତ ମୋଲୁକୁ ଟିକେ ରେଡ଼ି କରିବାର ବି ପଡ଼ିଲା ମୋଲୁକୁ ସବୁ। ତ ସେ କ'ଣ ହେଲା ନା, ସକାଳୁ ଉଠି ବହୁତ ସାରା କାମ। ଉଠିଲି, ମୋଲୁ ରାତିରେ କାଲି ଟିକେ ହଇରାଣ କରିଦେଲା। ତ 2 ଦିନ ହେଲା ଆକ୍ଚୁଆଲି ସେ ଶୋଇ ପଡ଼ୁଥିଲା, ତ କିଛି ହଇରାଣ ଲାଗୁନଥିଲା ମୋତେ। ତ ମୋଲୁ ଏବେ ଟୀକା ନେବା ପାଇଁ ଯିବ, ତ ମୁଁ ମୋଲୁକୁ ରେଡ଼ି କରେଇ ଦେଉଛି। ଡ୍ରେସ୍ ପିନ୍ଧିବ ବାବା? ଡ୍ରେସ୍ ପିନ୍ଧିବ ନା ତମେ? ମୋ ହିରୋ ବେଟା, ତମେ ଡ୍ରେସ୍ ପିନ୍ଧିବ? ତମେ ଯିବ ଏବେ ଗାଁକୁ ଯିବଟି ହିରୋ ବେଟା ମୋର? ଓଲେ ବାବା, ରୁହ, ଡ୍ରେସ୍ ପିନ୍ଧ, ତମେ ଡ୍ରେସ୍ ପିନ୍ଧ। ଆରେ ବାବା, କ'ଣ ଇଏ ହଉଛି? ଡ୍ରେସ୍ ପିନ୍ଧିଲେ ଗାଁ ଯିବା, ଆମେ ବୁଲି ଯିବା। ଓଲେ ବାବା, ସୁନା ବାବା, ରୁହ, ଡ୍ରେସ୍ ପିନ୍ଧିବ ମୋ ବାବା। ହଁ, ହେଇଗଲା, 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 ହେଇଗଲା। ହିରୋ ବେଟା, ହିରୋ ବେଟା, ହିରୋ ବେଟା, ହିରୋ ବେଟା, ହିରୋ ବେଟା, ହିରୋ ବେଟା, ହେଇଠି ହେଇଠି ହେଇଗଲା। କଣ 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 କଣ? ଡ୍ରେସ୍ ପିନ୍ଧିଲେ ଆମେ ଯିବା ଗାଁକୁ। ଦେଖିଲ, ଡ୍ରେସ୍ ପିନ୍ଧିଲେ ଆମେ ଗାଁକୁ ଯିବା, ବୁଲି ବୁଲି ଆସିବା, ବୁଲି ବୁଲି ଆସିବା। ମୋ ପିଲା ବୁଲି ବୁଲି ଯିବ। କଣ ଯେ ଇଏ କଣ? ଆରେ କାଉ ଆ। ତ ମାମା ବାବା ଏବେ ମୋଲୁକୁ ନେଇ ଚାଲିଗଲେ ଟୀକା ଦେବା ପାଇଁ। ତ ମୁଁ ସେତିକି ଟାଇମ୍ ଭିତରେ ଦେଖନ୍ତୁ କଟିକି ଆଳୁ ଭାଜି ଦେଉଛି, ଯେଉଁଟାକି ଆଈ ଆମର ଟିଫିନ୍ କରିବେ। ତ ଦେଖନ୍ତୁ, କଟିକି ଆଳୁ ଭଜା ବସେଇ ଦେଇଛି। ଏପଟେ ମାମା ପରଟା ବି କରିସାରିଛନ୍ତି। ତ ଏବେ ଟିଫିନ୍ ଖାଇ ଦେଉଛି। ତ ଭ୍ୟାକ୍ସିନ୍ ନେଇକି ସିଏ ଆସିଲେ, ତାକୁ ଜ୍ୱର ହେଉଛି କି ନାହିଁ ନ ହେଉଛି କ'ଣ, ମୁଁ ତାକୁ ଆପଣଙ୍କୁ ତାର ସବୁ ଡିଟେଲ୍ସ ଦେବି। ତ ଆକ୍ଚୁଆଲି କ'ଣ ହେଲା ନା, ଆଜି ସକାଳୁ ଉଠି ଏତେ ସାରା କାମ ରହିଲା, ଏତେ ସାରା କାମ। ମାମା ବି ବହୁତ ବ୍ୟସ୍ତରେ ମାନେ ପୂଜାପୂଜି ସାରିଲେ, କାହିଁକିନା ମୋଲୁକୁ ନେବାର ଅଛି, ପୁଣି ଆଈ ଆସୁଛନ୍ତି, ତ ଆଈଙ୍କ ପାଇଁ ଟିଫିନ୍ ବି କରିବାର ଅଛି। ତ ଆକ୍ଚୁଆଲି ମାମା ପରଟା କରିଦେଇଥିଲେ ଆଉ ମୋତେ ଭଜା କଲି, ଭାଜିଦେଲା। ସବୁ ଜିନିଷ ମୁଁ ଆଜି ରେକର୍ଡ଼ ଅଳ୍ପ କିଛି କିଛି କରିଛି, ଆପଣମାନଙ୍କ ପାଇଁ ସେୟାର କରିବି। ତ ଏମିତି ରହିଲା। ଆଉ ଆଜି ଟିକେ ମୁଡ଼ଟା ମୋର ଭଲ ଲାଗୁନାହିଁ, କାହିଁକି ଜାଣି ଆଜି ଯେମିତି ଏକା ଏକା ଫିଲ୍ ହେଉଛି। ତ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ଭିଡ଼ିଓ ସେୟାର କଲେ ହୁଏତ ମାନେ ଆପଣମାନଙ୍କର ଯେଉଁଟାକି ମେସେଜ୍ ଆଉ ଲାଇକ୍ ସବୁ ଦେଖି ମୋତେ ଟିକେ ଯେଉଁଟାକି ମୋତେ ଟିକେ ଭଲ ଲାଗିବ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ବହୁତ କଷ୍ଟରେ, ବହୁତ ଟାଇମ୍ ବାହାର କରି ଚେଷ୍ଟା କରିକି କରିଛି। ତ ଘଟଣା ଏଇଆ କି ନା, ଆଜି ନା ମୋତେ ଯେମିତି ଗୋଟେ ଯେମିତି କିଛି ଦିନେ ଦିନେ ଥାଏ ନା, କିଛି ବି ହେଇନଥିବ ବଟ୍ ଏକା ଏକା ଲାଗିବ, ଯେମିତି ନିଜର ଲୋକ ମାନେ ଲୋକକୁ ବହୁତ ମନେ ପଡ଼ିବ, ଯେମିତି ସେ ବାପା ହଉ, ଭାଇ ହଉ, ଯିଏ ବି ହଉ ନା କାହିଁକି, ବହୁତ ମନେ ପଡ଼ିବ। ତ ସେମିତି ଗୋଟେ ମୋତେ କିଛି ମିସିଂ ମିସିଂ ଲାଗୁଛି ଆଜି। ତ ସକାଳୁ ହିଁ ମୁଡ଼ଟା ହିଁ ଭଲ ନଥିଲା ମୋର। କାଲି ରାତିରୁ ମୋତେ ଟିକେ ଅଲଗା ଅଲଗା ଫିଲ୍ ହେଉଥିଲା, ଭଲ ଲାଗୁନଥିଲା। ତ ଆଜି ସେମିତି ମୁଡ଼୍ ଭଲ ନାହିଁ। ତ ଦେଖାଯାଉ ଆଜିର ଦିନଟା ମୋ ପାଇଁ ଭଲରେ କଟୁଛି କି ନାହିଁ। ତ ଆଶା କରୁଛି ଦିନଟା ଭଲରେ କଟିବ, ଯେଉଁଟାକି ତ ଦେଖାଯାଉ। ଆଉ ମୋଲୁର ଫିଭର ଆସୁଛି କି ନାହିଁ ଭ୍ୟାକ୍ସିନ୍ ନେଲା ପରେ ମୁଁ ଆପଣଙ୍କୁ ନିହାତି ଜଣେଇବି। ତ କାହିଁକିନା ମୋଲୁକୁ ଗଲା ଥର ଭ୍ୟାକ୍ସିନ୍ ନିଆ ହେଇଥିଲା ଯେଉଁ ଫିଭର ଏତେ ଆସିନଥିଲା, ଗୋଟେ ଦିନ ଖଣ୍ଡେ ଫିଭର ଟିକେ ରହିଥିଲା। ତ ସିଏ ଯେଉଁଟାକି ମାନେ ଫିଭର ପାଇଁ ମେଡ଼ିସିନ ବି ଦେଇଥିଲେ, ବଟ୍ ମୁଁ ଗୋଟେ ଥର ହିଁ ଦେଇଥିଲି ଫିଭର ପାଇଁ ମେଡ଼ିସିନ। ଗୋଟେ ଥର ଦୁଇଥର ଖଣ୍ଡେ ମେଡ଼ିସିନ ଦେଇଥିଲି। ତାପରେ ତା ପରଦିନ ତାର ଫିଭର ନଥିଲା, ତ ମୁଁ ମେଡ଼ିସିନ ବି ଦେଇନଥିଲି।
ଘରେ ମେଡିକାଲରେ ଦେଲେ ଦିଅ କହି ଦିଦି ଆଉ ଥରେ ପୁରା ଡେଟ୍ ପକେଇ ପକେଇ ଅଫିସରୁ ଛାଡ଼ିଲେ।
କୁଆଡ଼େ ହଜେଇ ଦେଇଛି।
ହଁ, କୁଆଡ଼େ ହଜେଇ ଏବେ 10 ମାସ ହେଲା ବେଳକୁ ତାଙ୍କେ ମାଗିଥିବେ କାଗଜ ପତ୍ର ଲେଖ ହେଲ ଆଶା ତମେ ଆଗା ଏରେ ତମେ ମାନୁନ କଣ ପାଇଁ ତମେ ଆଗା ରଖିଛ।
କ'ଣ ପାଇଁ ମାନିବୁ?
ଏ ମାଇଲା ଲୋ ମୋ ଧନକୁ।
ମାନିଦିଏ, ମୁଁ ତତେ ଅଛି ତ।
ଓ ଲୋ ମୋ ଧନ, ନାଇଲୋ ନାଇଲୋ ମୋ ସମ୍ପତ୍ତି, କିଏ ମାରିଲା ଲୋ ମୋ ଧନକୁ? ହଁ ଦିଦି ବାଡ଼େଇଲେ ମୋ ପିଲା ଚାହୁଁଛି ନା ସେଇଠି।
ଅନେଇଲା।
ମୁଁ ଯୋଉଦିନ ଗାଧେଇ ଦିଉନି ଟଣା ଉଟରା।
ଅନେଇଲା, ତମ ଅନେଇ ରାଗିରେ ଅନେଇ ରହିବ।
ମୁଁ ଯଦି ଟିକେ ପିଆଇ, ମତେ ଘଡ଼ି ଏମିତି ଗାଗଡ଼େଇ ଚାହିଁବ, ହୁଁ ବୋଲେ ମତେ କାହିଁ ପିଆଉଛୁ?
ହେଇଗଲା କି?
ହେଲା, ଆଉ କିଛି ନାହିଁ ପରା। ଏ କହୁଛି, ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ବିକଳ ହଉଛି ତମେ ହେଇଗଲାଣି।
ଟେକ ଟେକ ଟେକ।
ଆଉ ଏଇଟା ଧରିବି ନା?
ତ ଘଟଣା ଏ କି ମୋଲୁ ଏବେ ଆସି ସାରିଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇବି ମୋଲୁ କେମିତି କ'ଣ କରୁଛି। ତ ମୋଲୁ ଏବେ ପୁରା ଟାୟାର୍ଡ ହେଇକି ଶୋଇସାରିଛି, କାନ୍ଦି କାନ୍ଦି, ମାନେ ଯେଉଁଟାକି କାନ୍ଦକଟା କରି ଶୋଇସାରିଛି ମୋଲୁ। ତ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ମୋଲୁ କ'ଣ କରୁଛି, ଆସନ୍ତୁ। ତ ଦେଖନ୍ତୁ, ମୋଲୁ କେତେ ବଢ଼ିଆ ଭାବରେ ଶୋଇଯାଇଛି, ଯେଉଁଟାକି କନ୍ଦକଟା କରି। ତ ମୋଲୁକୁ ଆସିଲା ପରେ ମୁଁ ସାନିଟାଇଜ୍ କରିଦେଇଛି, କାହିଁକିନା ଛୋଟ ପିଲା ତ ଏବେ କରୋନା ଟାଇମ୍ ଯେମିତି ନା, ମୋଲୁକୁ ସାନିଟାଇଜ୍ ମୁଁ କରିସାରିଛି। ଦେଖନ୍ତୁ, ସେ ଆରାମସେ ଶୋଇଛି। ତ ତାକୁ ଶୋଇବାକୁ ଦେବି ମୁଁ। ତ ଦେଖନ୍ତୁ, ଏଇଟା ହେଉଛି ଜିରାଡି ମାଛ। ମୁଁ ଏଥିରେ ହଳଦୀ ପାଉଡ଼ର ଟିକେ ଆଉ ଗୋଟେ ଟେବୁଲ ଯେଉଁଟାକି ଆମର ଲୁଣ ପକାଇ ସାରିଛି। ଆଉ ଏଇଟା ହେଉଛି ସୋରିଷ ଆଉ ଜିରା ଆଉ ରସୁଣ ବଟା ଗୋଟେ ପେଷ୍ଟ ଗୋଟେ, ଯେଉଁଟାକି ଆପଣଙ୍କର ଜିରାର କ୍ୱାଣ୍ଟିଟି ଏଇଟାରେ ଅଧିକ ଅଛି। ଜିରା 2 ଟେବୁଲ୍ ସ୍ପୁନ୍ ହେଲେ ସୋରିଷ 1 ଟେବୁଲ୍ ସ୍ପୁନ୍। ତ ଏଇଟା ମିକ୍ସ ହେଇସାରିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ କୁହାଯାଏ ଜିରାଡି ମାଛ। ଦେଖନ୍ତୁ, ମୁଁ ଏତେ ସାରା କରିକି ରଖି ସାରିଲିଣି ଅଲରେଡ଼ି। ତ କାହିଁକିନା ଲଞ୍ଚ ପାଇଁ ବହୁତ ହି ଲେଟ୍ ହେଇଗଲା, ତ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ରେକର୍ଡ଼ କରିପାରିଲିନି। ଦେଖନ୍ତୁ କେତେ ସାରା ଆସିଛି। ତ ଏଇଟା ନା ମେଘୁଆ ପାଗରେ ଆପଣ ଯଦି ଖାଇଦେବେ ଥରେ, ପାଟିରୁ ଲାଳ ହିଁ ଗଡ଼ିବ। ତ ଆପଣ ମୋତେ ନିହାତି ମନେ ପକାଇବେ। ତ ଦେଖନ୍ତୁ, ତ ଆପଣ ଏଇ ମାଛ ଗୁଡ଼ିକୁ ଏ ଟାଇପ୍ର ଉଲଟେଇ ଦେବେ। ମୁଁ ଖାଲି ଜଷ୍ଟ ମାନେ ତାୱାରେ ଅଏଲ୍ ଟିକେ ପକାଇ ଫ୍ରାଏ କରୁଛି, ଯେଉଁଟାକି ଆଗରୁ ମୁଁ ଆକୁ ମିକ୍ସ କରିଦେଇଥିଲି ଯାହା ଯାହା ମୁଁ ଆପଣମାନଙ୍କୁ କହିସାରିଛି ଏଥିରେ। ତ ବାସ୍ ସେଇଟାକୁ ଟିକେ କଡ଼କଡ଼ିଆ ହେଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରନ୍ତୁ, କାହିଁକିନା ଏଇଟା ଟିକେ କିଛି ଜଣଙ୍କୁ ଯେଉଁଟାକି ବେଶୀ ଫ୍ରାଏ ପସନ୍ଦ ନୁହଁ, ବଟ୍ ତାୱାରେ ପୁରା କଡ଼କଡ଼ିଆ ଫ୍ରାଏ କଲେ ନା ଆର ମଜା କିଛି ନିଆରା। ତ ଆଉ ଟିକେ ଅଏଲ୍ ମୁଁ ଯେହେତୁ ଓଲଟେଇ ସାରିଛି, ଆଉ ଟିକେ ଅଏଲ୍ ବୁରେଇ ଦେବି। ତ ଏଇଟା ହେଉଛି ଚୁନା ମାଛର ଯେଉଁଟାକି ଚୁଡ଼ଚୁଡ଼ା, ମାନେ ଜିରାଡି ମାଛର ଫ୍ରାଏ। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ, ମୋଲୁ ଆଜି କେତେ ମନ ଦୁଃଖ ଅଛି ମୋଲୁର, ଯେଉଁଟାକି ମୋଲୁ କାନ୍ଦୁଛି। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ମୋଲୁର ମୋର ଶୋଇଛୁ। କ'ଣ ହେଲା ବାବା ମୋଲୁ? ମୋଲୁ, ମୋଲୁ ସୁନା, ମୋ ସୁନା ବାବା, ତମେ ହିରୋ ବାବା ନା? ତ ଦେଖନ୍ତୁ, ମୋଲୁର ମୁଡ୍ ଆଜି ପୁରା ଖରାପ ଅଛି। ଟୀକା ନେଇକି ମୋଲୁର ମୁଡ୍ ଏତେ ଖରାପ ହେଇଛି, ମୋତେ ବି ଭଲ ଲାଗୁନି। ତ ଫିଲହାଲ ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିନି। ମୋଲୁର କେୟାର ନେବାକୁ ପଡ଼ିବ ମୋତେ। ତ ଦେଖନ୍ତୁ, ସିଏ କେତେ ମନ ଦୁଃଖ କରି ଅଛି। ମୋ ବାବାଟା ସିଏ, ଯେଉଁଟାକି କେତେ ମନ ଦୁଃଖ କରି କାନ୍ଦୁଛି। ଆଉ ଦେଖନ୍ତୁ, ତ ମୁଁ ତାକୁ ରେଷ୍ଟ ଦେବା ପାଇଁ ଟିକେ ମୋତେ ହେଲ୍ପ ଦରକାର, ଯେଉଁଟାକି ମୁଁ ତାକୁ ଶୁଆଇଦେବି। ତ ସିଏ ଶୋଇବ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ମୁଁ କାଲି ସେୟାର କରିବି, ନଚେତ ଆଜି ରାତିରେ ମୁଁ ସେୟାର କରିଦେବି। ତ ଏବେ ହେଇଗଲାଣି ଯେଉଁଟାକି ରାତି 12:30। ବଟ୍ ମୋଲୁକୁ ଦେଖନ୍ତୁ, ସେ ଜମା ଶୋଇବାର ନାହିଁ। ତାର ଆଜି ଟିକେ ଦେହ ଯେହେତୁ ଭଲ ନାହିଁ, ତ କ'ଣ ହେଇଛି ଓଲି ବାବା, ଟୀକା ନେଇଛି। ତ ଭ୍ୟାକ୍ସିନ୍ ନେବା ପରେ ତା ଦେହ ଟିକେ ଭଲ ନାହିଁ, ତ ତାର ଟିକେ ଫିଭର୍ ବି ହେଇଯାଇଛି, ଯେଉଁଟାକି ସିଏ ଟୋଟାଲି ଏବେ ଫ୍ରି ହେଇପାରୁନି। ତାକୁ ଶୁଆଇବା ପାଇଁ ମୁଁ ନେଇଯିବି, ଶୋଇବ ସିଏ, ଟିକେ ରେଷ୍ଟ ନେବ। ତ ଆପଣମାନଙ୍କ ସହିତ ମୁଁ କାଲି ନିହାତି ଆଉ ଗୋଟେ ବ୍ଲଗ୍ ତିଆରି କରିବାକୁ ଚେଷ୍ଟା କରିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣ ଏମିତି ଭଲ ପାଇବା ଦେଇ ଆସନ୍ତୁ। ଆପଣ ଯେଉଁଟାକି ଲାଇକ୍ କରନ୍ତୁ ମୋର ସବୁ ଭିଡ଼ିଓକୁ, ଆଉ ବହୁତ ହି ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ, ଯେଉଁଟାକି ମୋଲୁକୁ ସେମାନେ ଢେର ସାରା ଆଶୀର୍ବାଦ ଦେବେ ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ। ତ ବାଏ କରିଦିଅ ବାପା ବେଟା, bye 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 ବେଟା, ବାଏ।